ପୁଣି ବିବାଦରେ ପଣ୍ଡା ଇନ୍ଫ୍ରା। ସମ୍ବଲପୁରରେ କମ୍ପାନୀ କରୁଥିବା ଫ୍ଲାଏ ଓଭରରୁ ଖସିଲା ଲୁହା ରଡ୍। ନିର୍ମାଣାଧୀନ ଫ୍ଲାଏଓଭର ଉପରୁ ଲୁହା ଖଣ୍ଡ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଅଘଟଣ ଘଟୁଛି ଏହି ପଣ୍ଡା ଇନ୍ଫ୍ରା ପାଇଁ। ତଥାପି ଏହି କଳା ତାଲିକାଭୁକ୍ତ କମ୍ପାନୀ ପାଇଁ ଜିଲ୍ଲା ପ୍ରଶାସନର ଅହେତୁକ ଅନୁକମ୍ପା ଥିବାରୁ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧୁଛି।
ସମ୍ବଲପୁରରେ ନିର୍ମାଣାଧୀନ ଫ୍ଲାଏଓଭରରୁ ଖସିଲା ଲୁହାଖଣ୍ଡ। ବାଇକ୍ ଆରୋହୀଙ୍କ ମୁଣ୍ଡ ଫାଟିଲା। ଆହତ ଜଣକ ହେଲେ ଅଇଁଠାପାଲିର ଅତୁଲ୍ୟ କ୍ରିଷ୍ଣା ଦାସ। ଅତୁଲ୍ୟଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତ୍ୱର ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅତୁଲ୍ୟ ଲକ୍ଷ୍ମୀ ଟକିଜ୍ରୁ ବାହାରି ନିଜ ଅଫିସକୁ ଯାଉଥିଲେ। ମହିଳା ଥାନା ସମ୍ମୁଖରେ ଥିବା ଫ୍ଲାଏଓଭର ତଳପଟୁ ସର୍ଭିସ ରୋଡରେ ଯାଉଥିଲେ। ହଠାତ୍ ଉପରୁ ଏକ ବଡ଼ ଲୁହାଖଣ୍ଡ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ପ୍ରବଳ ରକ୍ତସ୍ରାବ ସହ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ ସେ। ଏବେ ବି ତାଙ୍କର ଅବସ୍ଥା ସଙ୍କଟପନ୍ନ ରହିଛି। ପଣ୍ଡା ଇନ୍ଫ୍ରା କମ୍ପାନୀ ଏହି ଫ୍ଲାଏଓଭର କାମ କରୁଛି। ଆଉ 3 ବର୍ଷରେ ଏହା ପଞ୍ଚମ ଦୁର୍ଘଟଣା। ବିନା ସୁରକ୍ଷା ବ୍ୟବସ୍ଥାରେ ଫ୍ଲାଏଓଭର ନିର୍ମାଣ କାମ ଦିନବେଳା ଚାଲୁଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମର ମହିଳା ଥାନାରୁ ଯେନ୍ ଗୋଟେ ରାସ୍ତା ଯାଇଛେ, ଯେନ୍ଟାକି ଆମର ସେ ଭିତରେ ସାକ୍ଷୀପଡ଼ାକେ ବାହାରବା ଲାଗି, ସେ ରାସ୍ତାରେ ମୁଇଁ ଆସୁଥିଲି। ଆସିଲା ବେଲେ ଜଷ୍ଟ ମୁଇଁ ପାର ହେଇଛେ ଏବଂ ହଠାତ୍ ଗୋଟେ ଲୁହାଟେ ପଡ଼ବାର ଆବାଜ ହେଲା। ଆବାଜ ଦେଖିଲି ମୁଇଁ ପଛାଡ଼ୁ ବେଲେ ଗୋଟେ ଲୋକର ମୁଣ୍ଡରେ ବାଜିଛେ, ସେ ମୋଟରସାଇକେଲ ତଲେ ପଡ଼ିଯାଇଛନ୍ ଏବଂ ରକ୍ତ ସରସର ହେଇଯାଇଛନ୍।
ଆଚ୍ଛା, କେନ୍ତା ସେ ଉପରେ କାମ ଚାଲୁଥିଲା କି କାଣା?
ହଁ, କାମ ଚାଲୁଥିଲା।
ଜନସାଧାରଣ ଯେଉଁ ସମୟରେ ଯିବା ଆସିବା କରୁଛନ୍ତି, ସେହି ସମୟରେ ଓଭରବ୍ରିଜ୍ କାମ, ଫ୍ଲାଏଓଭର କାମ ଚାଲିଛି। ଲୁହା ଖଣ୍ଡ ପଡ଼ିକି ମୋରି ସାମ୍ନାରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହେଲେ। ବାରମ୍ବାର ଦୁର୍ଘଟଣା ହେଲା ପରେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ।
ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ଦୁର୍ଘଟଣା ପରେ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟାରେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ପଣ୍ଡା ଇନ୍ଫ୍ରା କମ୍ପାନୀର ମ୍ୟାନେଜରଙ୍କୁ ନେଇ ଏକ ବୈଠକ କରାଯିବ। ସୁରକ୍ଷା ବ୍ୟବସ୍ଥା ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଏହାପରେ କାମ ପୁଣି ଥରେ ଚାଲିବ। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, 3 ବର୍ଷ ପରେ ଜିଲ୍ଲାପାଳ କାହିଁକି ସୁରକ୍ଷା ସମ୍ପର୍କିତ ବୈଠକ ଡାକି ଗାଇଡଲାଇନ୍ସ ପ୍ରସ୍ତୁତ କରିବେ? ଫ୍ଲାଏଓଭର କାମ କାହିଁକି ଦିନବେଳା ଓ ସବୁଠାରୁ ଜନଗହଳିଆ ରାସ୍ତାରେ ବିନା ସୁରକ୍ଷା ବ୍ୟବସ୍ଥାରେ କରାଯାଉଥିଲା?
ହଁ, ତାଙ୍କର ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କେ ବେହୋସ ହେଇକରି 5 ମିନିଟ୍ ପର୍ଯ୍ୟନ୍ତ ପଡ଼ିଥିଲେ। ତେଣୁ ତାକୁ ରେଫର କରିବା ନିହାତି ଜରୁରୀ ଅଛି, କାହିଁକି ସିଟି ସ୍କାନ୍ କରିବାକୁ ପଡ଼ିବ। ତେଣୁ ଆମେ ବୁର୍ଲାକୁ ତାକୁ ରେଫର କରୁଛୁ।
ସେମାନେ ଯେମିତି ବ୍ୟାରିକେଡ୍ ଭିତରେ କାମ କରୁଥିଲେ, ସେ ଗୋଟେ ରଡ୍ ତଳେ ପଡ଼ି କରିକି ତାର ସ୍ପ୍ଲିଣ୍ଟର ଉଡ଼ି କରିକି ସେ ମୋଟରସାଇକେଲ ରାଇଡରକୁ ଲାଗିଲା। ବଟ୍ this is ମାନେ ଅନଫର୍ଚୁନେଟ୍। ଆମେ ଇମିଡ଼ିଏଟଲି କାମ ଷ୍ଟପ୍ ବି କରିଦେଇଛୁ। ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିଛି, ତାଙ୍କର ସାଙ୍ଗରେ ଡିଟେଲ୍ ଡିସ୍କସନ୍ କଲା ପରେ ଇଦର ଆମେ ରାତିରେ ୱାର୍କ କରିବା ଅର୍ ଟ୍ରାଫିକ୍ ଡାଇଭର୍ଜନ କରିକି ହିଁ ୱାର୍କ କରାଯିବ।
କଳା ତାଲିକାଭୁକ୍ତ ପଣ୍ଡା ଇନ୍ଫ୍ରା କମ୍ପାନୀର ନିର୍ମାଣ କାମରେ ବ୍ୟାପକ ତ୍ରୁଟି ଦର୍ଶାଇ ରାଜ୍ୟ ସରକାର କମ୍ପାନୀର ବିଭିନ୍ନ ସ୍ଥାନରେ ଚାଲିଥିବା ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି। ହେଲେ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ରାଜନେତାଙ୍କ ଛତ୍ରଛାୟା ତଳେ କାମ ଚାଲିଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।